ଅଟକାଇ ପାରିନଥିଲା। ତାଙ୍କର ଆତ୍ମା ଆଜି ବି ସେହି ଦୁର୍ଗର କୋଣେ ଅନୁକୋଣେ ନିଜ ରାଜାଙ୍କର ଅମାନତକୁ ସୁରକ୍ଷା ଦେଉଛି।
ଆଉ ଏଇଟା ଖାଲି ଗୋଟେ କାହାଣୀ ନୁହେଁ। ବହୁତ ଲୋକ ନିଜର ଅଜବ ଅନୁଭୂତି ବିଷୟରେ କହିଛନ୍ତି। କିଏ ରାତିର ଅନ୍ଧାରରେ ଖଣ୍ଡା ଧରିଥିବା ଗୋଟେ ମୁଣ୍ଡବିହୀନ ଛାଇ ଦେଖିଛି ତ କିଏ ଖଣ୍ଡା ଝଣଝଣ ହେବାର ଶବ୍ଦ କିମ୍ବା ଘୋଡ଼ାର ଟାପ ଶୁଣିଛି। ଆଉ କିଛି ଲୋକ ତ ଏମିତି ବି କହନ୍ତି ଯେ ସେଠି ହଠାତ୍ ଏକ ଅଜବ ଥଣ୍ଡା ଲାଗେ, ଯେମିତି କିଏ ଜଣେ ପାଖରେ ଆସି ଠିଆ ହେଇଯାଇଛି।
ତେବେ ଏସବୁ କ'ଣ ସତ? ସତରେ କ'ଣ ସେଠି କିଛି ଅଲୌକିକ ଶକ୍ତି ଅଛି, ନା ଏସବୁ କେବଳ ମନର ଭ୍ରମ? ଅନେକ ସମୟରେ ପୁରୁଣା ଜାଗାର ନୀରବତା ଭିତରେ ଇତିହାସର ପ୍ରତିଧ୍ୱନି ହିଁ ଭୂତ କାହାଣୀ ପରି ଲାଗେ। ଚାଲନ୍ତୁ, ବିଶ୍ୱାସ ଆଉ ବିଜ୍ଞାନ ଏ ଦୁଇଟି ଦୃଷ୍ଟିକୋଣରୁ ଏହାକୁ ବୁଝିବା।
ଏଇଠି ଦେଖନ୍ତୁ, ଦୁଇ ପ୍ରକାରର କଥା ଆସୁଛି। ଗୋଟେ ପଟେ ବିଶ୍ୱାସ କରୁଥିବା ଲୋକ କହୁଛନ୍ତି ଯେ ରାତିରେ ସେ ଜାଗାର ପରିବେଶ ପୂରା ବଦଳିଯାଏ ଆଉ ଏକ ଅଦୃଶ୍ୟ